ବିବାଦରେ ଓଏଏସ୍ ଅଧିକାରୀ। ଆୟୁଷ୍ ନିର୍ଦ୍ଦେଶାଳୟର ଜଣେ ଅଧିକାରୀଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। କାର୍ଯ୍ୟକ୍ଷେତ୍ରରେ ଜଣେ ଯୁବତୀଙ୍କୁ ହ୍ୱାଟ୍ସଆପରେ ଅଶ୍ଳୀଳ ଭିଡିଓ ଓ ମେସେଜ୍ ପଠାଉଛନ୍ତି ଅଧିକାରୀ। ଏଥିସହ ଶାରୀରିକ ସମ୍ପର୍କ ପାଇଁ ନିବେଦନ କରିଥିବା ନେଇ ମହିଳା ଥାନାରେ ଅଭିଯୋଗ କରିଛନ୍ତି ଯୁବତୀ। ସମ୍ପୃକ୍ତ ଓଏଏସ୍ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଯୁବତୀ।
ମୋତେ 19ରୁ 29 ଲାଷ୍ଟରୁ ମେସେଜ୍ ଫେସେଜ୍ ଖରାପ ମେସେଜ୍ କରିଥିଲେ, ଫିର୍ ବି ମୁଁ oppose 2 times 3 times କରିଥିଲି। ତାପରେ ପୁଣି ଏବେ ଏଇ ଲାଷ୍ଟ ଫ୍ରାଇଡ଼େ ଦିନ ସିଏ ଖରାପ ମେସେଜ୍ କରିକି ଖରାପ ଭିଡ଼ିଓ ପଠାଇଥିଲେ। ଇଣ୍ଟେନସନ୍ ଖରାପ ଇଣ୍ଟେନସନ୍, ସିଏ ଆମର ଜବ୍କୁ ନେଇକି ମାନେ ଏସବୁ କହୁଛନ୍ତି। ଆଉ ଇନସିକ୍ୟୁର ଫିଲ୍ କଲି ବୋଲି ଆଜି ଥାନାକୁ ଗଲି।